ଲୁଣ ଠିକ୍ ଅଛି ଚିକେନ୍?
ବଢ଼ିଆ ହେଇଛି, ଅଲଗା ପ୍ରକାର।
ମାଛ ଭଜା ହେଇକି ଥୁଆ ହେଇଛି, ଆଉ ଏପଟେ ଚିକେନ୍ ବସିଛି। ଜାନୁ
ଜାନୁ କାଇଁ?
କଣ ହେଲା, କଣ ହେଲା? ଏଇଟା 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 ଏ ଏ ଏ। କଣ ଡାକୁଥିଲ କୁହ, କଣ କୁହ, ଡାକୁଥିଲ?
ତାକୁ ଟିକେ ବୁଝାଅ କଥା।
वाह, क्या सीन है! वाह, क्या सीन है!
ଝିଲି ଆମର ପୁରା ରିଲ୍ସ ଦେଖିବାରେ ପୁରା ମାହିର।
ସେପଟେ ଭଲ ଆସୁଛି।
ସେ କାନ୍ଦିକି ପଡ଼ିଗଲାଣି।
ଆୟ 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 ଆୟ। ସେ ବିରକ୍ତ ହେବା ଏମିତି କରୁଛି। ଆୟ।
ବସ। ବାବୁ, ତୁ କୋଉଟା ଖାଇବୁ? ଫ୍ରାଇଡ୍ ରାଇସ୍ ଖାଇବୁ ନା ଭାତ ଖାଇବୁ?
ମୁଁ ଯୋଡ଼ ଦେଇ ରଖିବି।
ଭାତ, ଡାଲମା, ଫ୍ରାଇଡ୍ ରାଇସ୍, ପନିର।
ସାନି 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 ସାନି।
ସାନଭି ପଢୁଛୁ।
ଏ ଏ।
ଝିଲି ଦେ।
क्या कर रहे हैं यार तू? मजाक है क्या?
ତା ପେଟ ଚିପି ଯାଉଛି।
ଆଉ ତମକୁ ଦେଖିଏ ଯେ ଦିଶାନ ବି ହେଇ ଗଳି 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 ଗଳି।
ପେଟ ଚିପି ଯାଉଛି।
ସାର୍ ଆଜି ପଳେଇଛନ୍ତି, ତାଙ୍କର ଆଜି କ'ଣ ଭୋଜି ଅଛି। ଆଉ ଆମର ଆଜି ଘରୁ ଆଜି ଖାଇବାକୁ, ଆମର ଘରୁ ଆଜି ବୋଉ ପଠେଇଥିଲା ଖାଇବା। ପନିରଟା ଆଜି ବଢ଼ିଆ ହେଇଛି ପନିର। ସାନଭି ଆଜି କାନ୍ଦିଲା ପନିର ଖାଇବ ବୋଲିକା। ତ ଆମେ ଆଜି ଆକ୍ଚୁଆଲି ନେଇକି ଯାଇଥାନ୍ତୁ ଜାହ୍ନବୀକି ମେଡ଼ିକାଲ। ତ ଥଣ୍ଡା ଜମା କମୁନି। ଆମ ସେଠି ଘର ପାଖରେ ଗୋଟେ ଡକ୍ଟର, ମାନେ ପେଡ଼ିଆଟ୍ରିକ୍ ଡକ୍ଟର ବଡ଼ ଭଲ।
ମେଡ଼ିସିନ ପଚାରିଲି, ମେଡ଼ିସିନ କିଛି ପଚାରିଲିନି।
ମେଡ଼ିସିନ ତ ସେଇଠୁ ଆଣିଥିଲି, ସେ ଖାଉଛି ମେଡ଼ିସିନ। ଆପୋଲୋ ଦେଖେଇକି ଆଣିଥିଲି ମେଡ଼ିସିନ, ହେଲେ ତାର କମୁନି। ପପୁ ଆଜି ଆସିବା ଡେରି କଲା, ମୁଁ ଆଉ ଯାଇପାରିଲିନି ମେଡ଼ିକାଲ।
ମୁଁ ଆପଣ ରାକେଶ ନେଇ ପଳେଇଲେ ନା, ମୋତେ କିଛି କହିଲେନି ଆପଣ।
ସାର୍ ନେଇକି ଗଲେ।
ନା, ଆପଣ 6ଟାରେ ଫୋନ୍, ତା ଭିତରେ ଘରେ ଥିବା କଥା।
ଆମେ ଯାଇଥିଲୁ ବମିଖାଲ, ଆସିଲେ ଏଠି ପହଞ୍ଚିଲେ 7:30 ବାଜିଲା।
ନା, ଆପଣ ତ ଫୋନ୍ କଲେ ନା ସେତିକି କାମ ସାରିକି ପଳେଇ ଆସିବ। ମୁଁ କହିଲି ହଁ ଆଜ୍ଞା, ଆପଣ ଯଦି କହିବେ ମୁଁ ପଳେଇବି, ଆପଣ 10-15 ମିନିଟ୍ ଛାଡ଼ିକି ଆସିବ ବୋଲି।
ତୋର କ'ଣ କାମ ଥିଲା ସାର୍ କହିଲେ, ମୁଁ ସେଥିପାଇଁ ଆଉ ପଳେଇଲି। ସାର୍ ଭଲ ପାଉଛି। ଜାହ୍ନବୀ ଆମର କାନ୍ଦିଲାଣି ପୁରା, ଶୋଇବ ବୋଲି ତାକୁ ନିଦ ଲାଗିଲାଣି। ନା, ତମ କଥା ଭଲ ହବନି। ବସି ଯାଉଛି ତେଲ ଗୁଡ଼ା।
ଆଜ୍ଞା।
ମୁଁ ପୁରା ପିଓର, ମାନେ ନଡ଼ିଆ ପୁରା ମାରିକି ବହୁତ ନଡ଼ିଆ ତେଲ କରିଦିଏ।
ନା, ବାସ୍ନା ବଢ଼ିଆ, ମାନେ ତାର ଯୋଉ ଏଇଟା ଯୋଉ ଶୁଖାଟା ନା, ତାକୁ ଭଜାରେ ଗୋଳେଇ ଖାଇଲେ ବଢ଼ିଆ ଲାଗିବ ଆଜ୍ଞା।
ଆମର ଖାଇବାକୁ ସନ୍ଧ୍ୟାବେଳେ କ'ଣ ଖାଇଥିଲୁ? ଖାଇଲୁ ସେ?
ନା।
चल झूठा।
ଆକାଶ ମାନେ ଖାଇନି ନା?
ଆକାଶ ପେଟିସ୍ ଖାଇଲା।
ଏଇନେ ଖାଇବ, ଖାଇନି।
ଖାଇବ ସେ।
ଫ୍ରାଇଡ୍ ରାଇସ୍ ଖାଇଦେଉଛି ନା ସାର୍ ଖାଇବେ?
ନାଇଁ, ସାରା ଖାଇବ। ହଉ, ଚલો ଯିବା। ସାର୍ ହେରିକା ଆସନ୍ତୁ, ପୁଣି ଦେଖିବା କ'ଣ ବ୍ଲଗ୍ ଆଉ କଣ୍ଟିନ୍ୟୁ ହେଉଛି, ନହେଲେ ଶୋଇବା। ନିଦ ପ୍ରବଳ ଜୋର ଲାଗିଲାଣି।
ପନିର, ଏଇଟା ହେଉଛି ଆଳୁ ପିଠା।
ପୋଟଳ ରସା, ଫ୍ରାଏଡ଼ ରାଇସ୍ ଆଉ ଆମର ଡାଲମା, ଦେଶୀ ଡାଲମା।
ଦେଶୀ ଡାଲମା, ଡାଲମା ପୁଣି ଦେଶୀ ଡାଲମା।
ମୋତେ କୁହ କ'ଣ? ମୋତେ ବହି ଦେଇନାହାନ୍ତି ନା, ବହି ସିନା ଦେଲେ ମୁଁ କରିବି।
ଚାଲ।
ମୋତେ ବହି ଦେଇନାହାନ୍ତି। ବହିରେ ଲେଖା ହେଇନି ବା, ମ୍ୟାଡ଼ାମ୍ ଲେଖିନାହାନ୍ତି ବହି। ନାଇଁ ତ।
ଫ୍ରାଏଡ଼ ରାଇସ୍ ଦେଇଦେବି ତ?
ଆଜ୍ଞା ହଁ, ଆଜ୍ଞା। ରାକେଶ ଖାଇବନି? ରାକେଶ।
ଦଉଛି ପରା।
ଆଜ୍ଞା ହଁ, ସେତିକି ସେତିକି, ସେ ଖାଇବନି।
ଖାଇବ ତ ସେମିତି?
ମୁଁ ଭାତ ଖାଇବି ଆଜ୍ଞା, ଯଦି କାଲି ସକାଳେ ଖାଇବି। ସେ ପିଙ୍କ ପିଙ୍କ ହେଉଛି ବିଟ୍।
ତାକୁ ଭାତ ଦେଇଦେଉଛି ମିଶେଇକି ଆଉ।
ଆଜ୍ଞା, ନା ନା, ସେତିକି ହେଇଯିବ ତାର।
ସେତିକି ଭାତ ଖାଇବ?
ଆଜ୍ଞା ହଁ।
ଆଉ ଖାଇବନି?
ନା, ମୁଁ ସବୁ ସାରୁ ଦିନି, ସାରୁ ଖାଇବନି ସେ, ସାରୁ ଖାଉନି।
ତାକୁ ଦେଇନି, ତାକୁ ଦେଇନି।
ନା, ଲଙ୍କାଟା କାଟିଦିଅ, ଲଙ୍କା ମୁଁ ଖାଇବି, ଲଙ୍କା ଖାଉନି।
ଏଟା ତୋର।
ଆଉ ଲଙ୍କା ତାତେ ଅଛି ଆଜ୍ଞା, ଲଙ୍କା ସେ ଖାଉନି।
ଆଉ ଟିକେ ତାକୁ ଦେଇଦେବୁ ତାହେଲେ।
ହଁ, ମୁଁ ଲଗେଇଦିବି, ମୁଁ ତ କାମ କିଛି ନାହିଁ, ଲଗେଇଦେବି ଆଉ।
ତୁ ଖାଉ ପୋଟଳ କୁର୍ମା।
ଆଜ୍ଞା, ପୋଟଳ କଣ ଖାଏ।
ତ ଫାଇନାଲି ଆଜି ଦିନର ପୁରା ଟପ୍ ସିଡ୍ୟୁଲ୍ ସବୁ ସରିଲା। ଜିମ୍, ଖାଇବା, ସନ୍ଧ୍ୟାବେଳେ ସଂକ୍ରାନ୍ତି ପାଳି, ଇଆଡ଼େ ଯିବା ସିଆଡ଼େ ଯିବା, ସବୁ ସରିଲା। ଏବେ ଟିକେ ରେଷ୍ଟ ନେବା। କାଲି ଅଛି ସଣ୍ଡେ, ତ ଜିମ୍ ଅଫ୍, ଚାକିରିରୁ କାଲି ଛୁଟି। ତ ରାତି ଆସିକି 12ଟା 12:30 ହେଲାଣି, ପୁରା ଟାୟାର୍ଡ଼ ଲାଗିଲାଣି। ଟିକେ ରେଷ୍ଟ ନେବା। ଚାଲ, ଗୁଡ୍ ନାଇଟ୍, ଲଭ୍ you, ନମସ୍କାର, ଜୟ ଜଗନ୍ନାଥ। ଚାଲ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଆଜି କେମିତି କ'ଣ ଆମର କଟୁଛି ଦିନ, ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ସଣ୍ଡେ। ସଣ୍ଡେରେ ପୁରା ସାର୍ଙ୍କର ଆଜି ଜିମ୍ ବନ୍ଦ ଆଉ ପୁରା ଝିଅ ସହିତ ଖେଳ ହେଉଛି, ଆଉ ଟିଭି ଦେଖା ହେଉଛି ଆଉ ଝିଅ ସହିତ ଖେଳ ହେଉଛି। ଆଉ ସାନ୍ଭିଙ୍କର ଆମର ତାଙ୍କର ମ୍ୟାମ୍ ଜଣେ ସ୍କୁଲ ମାନେ ଛାଡ଼ିଦେବେ, ତ ସେ ସେଥିପାଇଁକା ତାଙ୍କ ଫେୟାରୱେଲ୍ ପାଇଁ ପୁରା ଗୋଟେ କାର୍ଡ଼ ପ୍ରିପେୟାର କରୁଛି। ଆଉ ଜାହ୍ନବୀ ଆମର ପୁରା ଗାଧୁ ପାଧୁ କରିକି ପୁରା ରେଡ଼ି ହେଇକି। ହଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆମର ସବୁ ରୋଷେଇ ହେଇଛି ଆଜି ସଣ୍ଡେରେ। ଝିଲି ସେପଟେ କ'ଣ ସଫାସଫି ସବୁ କରୁଛି। ଆଉ ଆମର ଏଠି ମାଛ।
वाह, क्या सीन है! वाह, क्या सीन है!
ମାଛ ଭଜା ହେଇକି ଥୁଆ ହେଇଛି ଆଉ ଏପଟେ ଚିକେନ୍ ବସିଛି। ଚିକେନ୍ ବସିଛି। ଚିକେନ୍ ଆଜି ପପୁ ସବୁ ପୁରା ଡେଣା ପିସ୍ ଧରିକି ଆସିଛି। ମାନେ ୟାଙ୍କୁ ଟିକେ ଭଲ ଲାଗେ ଏଇ ମାନେ ଚିକେନ୍ ଅଲଗା ପିସ୍ କୌଣସି ପିସ୍ ଖାଇବେନି, ଏଇ ପିସ୍ ଗୁଡ଼ା ସେ ସବୁ ଖାଇବେ। ତ ତାକୁ କହିଥିଲେ, ତ ସେ ସବୁ ଆଜି ସେଇ ୱିଙ୍ଗସ୍ ପିସ୍ ସବୁ ଧରିକି ଆସିଛି। ତ ଶୀତ ଏବେ ପୁରା ଜୋରିଆ ପଡ଼ିଲାଣି, ପୁରା ଥଣ୍ଡା, ପୁରା ଥଣ୍ଡା ଦିନ ପୁରା ସମସ୍ତଙ୍କୁ। ଆମ ଘରେ ତ ପୁରା ସମସ୍ତଙ୍କୁ ଥଣ୍ଡା ଅଛି। ସାନଭି, ଜାହ୍ନବୀ, ମୋତେ ବି ଥଣ୍ଡା, ସମସ୍ତଙ୍କୁ। ତ ମୋର ବି ପାର୍ସଲ୍ ଆସିଯାଇଛି, ଦେଖିବା ଆଉ ଟିକେ ପରେ ଖୋଲିବା, ଦେଖିବା କ'ଣ କ'ଣ ସବୁ ଆସିଛି ପାର୍ସଲ୍। ଚାଲନ୍ତୁ ଯିବା। ଆଉ ଆଜି କେମିତି କ'ଣ ଟିକେ ଜାହ୍ନବୀକୁ ଟିକେ ଯାଇକି ଶୁଆଇଦିଏ, ତାପରେ କେମିତି କ'ଣ ଆଜି ଦିନ କେମିତି କ'ଣ ଚାଲିଛି ଆପଣଙ୍କ ସହିତ ସବୁ ସେୟାର କରିବା। ଚାଲନ୍ତୁ। ତ ସାର୍ଙ୍କର ଏବେ ଆମର ଫାର୍ଷ୍ଟ ଖିଆ ହେଲା ବ୍ରେଡ଼୍ ଆଉ ଚିକେନ୍ କଷା। କେମିତି ଲାଗୁଛି?
सब ਚੰਗਾ ਸੀ।
ଲୁଣ ଠିକ୍ ଅଛି ଚିକେନ୍?
ବଢ଼ିଆ ହେଇଛି, ଅଲଗା ପ୍ରକାର। ପୁରା ସହଜ ସହଜ କରୁଥିଲା।
ମୁଁ ଦଉଛି ତତେ, ଚିକେନ୍ ଦଉଛି। ସାନଭି ଆମର ଜାହ୍ନବୀକି ଖେଳଉଛି ତାର। ଆଉ ଜାନୁ ଖେଳ ହେଉଛି।
ଜାନୁ କେତେ ଦିନ ପରେ ମୋ ପାଖେ ବସିଛି।
ହୁଁ, କ'ଣ ହେଇଛି?
ଜାନୁ କେତେ ଦିନ ପରେ ମୋ ପାଖେ ବସିଛି।
ତମେ ଖାଇବ ଚିକେନ୍ କଷା ଖାଇବ ଓ ବ୍ରେଡ଼୍ ନା ଖାଲି ଚିକେନ୍ କଷା? ବ୍ରେଡ଼୍ କାହିଁ ଖାଇବୁ? ରୁଟି ତ ଏଇନା ହେଉଛି, ଖାଇବୁ।
ଆଉ ଦୁଇଟା ପ୍ଲେଟ୍ ଦଉନୁ ଗୋଟେ।
ଦଉଛି। ତମେ ରୁଟି ଖାଇବ କି ଭାତ?
ଏଇ ଜାନୁ ଏ ଜାନୁ ଏ ଦେଖିଲୁ।
ଚିକେନ୍ ଏବେ ହେଇଗଲା, ଡାଲି ହେଉଛି। ଚିକେନ୍ ଆଜି କଷା ହେଇଛି ଯେହେତୁ ଆମେ ଡାଲି ଟିକେ କରିଦେଇଛୁ। ଆଉ ତାପରେ ମାଛ ଭଜା ହେଇଛି, ଖାଇବା। ଆଉ ଚାଲ ଦେଖିବା, ଆମର ପାର୍ସଲ ଆସିଛି, ଖୋଲିବା କ'ଣ କ'ଣ ଆସିଛି। କଇଁଚିରେ କ'ଣ କଇଁଚି ଆମର ପାର୍ସଲ, ଦେଖିବା ଖୋଲିବା କ'ଣ କ'ଣ ଆସିଛି। କମଳା ଖୋଲି କ'ଣ ଥୋଇ ଦେଇଛନ୍ତି, ଖାଇନାହାନ୍ତି। ଅର୍ଥା ଆକାଶ କିଛି ଖାଇନାହାନ୍ତି?
ନା।
କାହିଁକି?
ମନେ ପଡ଼ିଲା।
ମନେ ପଡ଼ିଲାନି ଖାଇବାକୁ? ଆକାଶ ହାତଟା ଟିକେ ଧୋଇଦିଏ।
ନା, ଆଜି ଜଲ୍ଦି ଉଠିଛି।
ଜଲ୍ଦି ଉଠିଛ?
ହୁଁ।
ଖାଇଲନି କାହିଁକି? ୟେଲୋ କଲର୍ ଗୋଟେ ଆସିଛି। ଦେଖ, ମୋ ଭାଇର ହେଉଛି ଯେଉଁ ବାହାଘର, ତ ତାର ହଳଦୀ ସେରିମନି, ହଳଦୀ ଯେଉଁ ହେବ ଫଙ୍କସନ୍ ହଳଦୀ, ତ ସେଥିପାଇଁକା ମୁଁ ଗୋଟେ ମଗେଇଥିଲି। କ'ଣଟା? ଚିକେନ୍ ତମ ପାଇଁ ବାଢ଼ିଛି ବା। ଝିଅ ଶୋଉନଥିଲା ନା, ମୁଁ କହିଲି ସେ ମୁଁ ଖାଇକି ସରିବ। ହଁ, ଶୋଇପଡ଼ିଲା। ଖାଇଦଉନ, ଏତେବେଳେ ତ ହେଲାଣି। ଏଇଟା ଗୋଟେ କ'ଣ ଅଛି ଦେଖିବା। ଆଳୁ ସେମିତି ଖାଇଦେବି ଚକଡ଼ିକି। କିଏ ଆସୁଛନ୍ତି ଆକାଶ ପଳେଇ ଆସୁଛନ୍ତି?
ନା, ଗଲେଣି, ରିପୋର୍ଟର ଆସୁଛି।
କୋଉଠୁ? ଏଇଟା ହେଉଛି ଖୋସାଟା। ଏଇଟା ଆମ ବୋଉ ପାଇଁକା, ବୋଉ କହିଥିଲା, ତା ପାଇଁ ଗୋଟେ ଅର୍ଡ଼ର କରିଥିଲି। ୱାଓ, ସୁନ୍ଦର ହେଇଛି ଖୋସାଟା। ଏଇଟା ବୋଉ କହିଥିଲା ତା ପାଇଁ ଗୋଟେ ଅର୍ଡ଼ର କରିବା ପାଇଁ ଖୋସା, ତ ତା ପାଇଁ ଗୋଟେ ଖୋସାଟା ଅର୍ଡ଼ର କରିଥିଲି। ଆଉ ଏଇଟା ବି ସେଇ ଚୁଟିରେ ଲଗେଇବା ପାଇଁ ଗୋଟେ। ଏଇଟା ସୁନ୍ଦର ହେଇଛି। ଚୁଟିରେ ଲଗେଇବା ପାଇଁ ଏଇଟା ଗୋଟେ କ'ଣ ଉଠିଲାଣି? ସାଙ୍ଗେ ସାଙ୍ଗେ ଉଠିଗଲା। ଟିକେ ଚିଲି ଦେଖୁଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ବି ସେଇ ଚୁଟିରେ ଲଗେଇବା ପାଇଁକା, ବ୍ୟାକ୍ରେ ଲଗେଇବା ପାଇଁକା ଏଇଟା ଗୋଟେ। ଆଉ କେମିତି କ'ଣ ଲାଗୁଛି କମେଣ୍ଟସରେ ଜଣେଇବେ। ଚାଲ ଏବେ ଯିବା, ତାପରେ ନେକ୍ସଟ କ'ଣ ହେଉଛି, ଖିଆପିଆ କ'ଣ ହେଉଛି, ଚାଲ ଦେଖିବା, ଚାଲ।
ୟେସ୍ ଟାଇଗର, କ'ଣ କରୁଛୁ? ଟାଇଗର ବାର୍କ, ଟାଇଗର ବାର୍କ, ବାର୍କ ବାର୍କ।
मजा नहीं आ रहा है।
ନେ ନେ। ହାତ କାମୁଡ଼ି ଦେବେ। ମୁଣ୍ଡ କରିକି ଖାଇବେ। ତାଙ୍କୁ ଖାଇବା ଦିଅନ୍ତି, ଟାଇଗର ସିଆଡ଼େ ଭୁକିକି ପୁରା ଆକରା ଦେଇଗଲେଣି। ଗୋଟେ କ୍ଷୀର ଟିକେ ଆଣିଦେଲେ ହବ ନାଇଁ?
ये बड़ी अच्छी बात कही आप।
ଆରେ, ଇଏ ଦି ଜଣ ଭଲ ଖାଉଛନ୍ତି ରେ। ଟାଇଗର ରହ ରହ, ଲିପି ତାକୁ ଧରିକି ଆସୁଛନ୍ତି।
ଆମର ଜାହ୍ନବୀ ଏବେ ପଳେଇ ଆସିଲା, ଟିକେ ଡଗିମାନଙ୍କୁ ଦେଖିବ।
ଏଇଠି ଦେଖ ଧନ, ଏଇଠି ଦେଖ ଦେଖ ଦେଖ। ଦେଖ ଦେଖ।
କ୍ୟୁଟ୍ କ୍ୟୁଟ୍ ପପି, ଦେଖ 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 ଦେଖ।
କୃଷ୍ଣା ସେ କାମ କରୁଛି।
ଆରେ କୃଷ୍ଣା, ଏଇଠି କରୁଛ? ହଁ।
କ୍ଷୀର ଟିକେ ତାଙ୍କୁ ଦବା ସନ୍ଧ୍ୟାବେଳେ। ହଁ, କ୍ଷୀର ଖାଇଦେବେ ନା?
ଆଉ ଗୋଟେ
କୋଉଠି?
ଏଇ ଯୋଉ ଭିତରେ।
ପାଞ୍ଚ ପାଞ୍ଚ।
କୋଉ ଭିତରେ?
ଏଇ ଯୋଉ ଏଇଠି ଦୋକାନ।
ଦୋକାନ ଭିତରେ।
ଦୋକାନ ଭିତରେ ଲୋକ ଖାଇ।
ପପି।
ଆରେ ଜାନୁ।
ସବୁ ସେ ପୋଲ ଭିତରେ ରହୁଛନ୍ତି ସବୁ।
ତାଙ୍କୁ ଦେ, ସେ ଖାଇଦିଅନ୍ତୁ।
ଇଏ କେତେଟା ଛୁଆ ଥିଲେ? ଛଅ ସାତଟା ଖଣ୍ଡେ ଛୁଆ ଥିଲେ। ଜାନୁ ଦେଖ, ଜାନୁ ଦେଖ।
ଆରେ, ଏଇଠି ଦେଲୁ ବସିବି। ବଢିଆ ଖାଉଛନ୍ତି।
ଆସିଲେ ବହୁତ ଜୋରେ କାମ କରୁଛି। ଛୁଆ ଗୁଡ଼ା ଭଲ ପାଠ ଦେଖୁଛନ୍ତି ଆଉ। ଚାଲ, ଫେର ଇଭିନିଂରେ ତାଙ୍କୁ ଦେବା ମିଲ୍କ ଆଣି ଦେବା, ସବୁ ଖାଇବେ।
ଏବେ କ'ଣ ବିସ୍କୁଟ ଜାଣିଲା?
ଗୋଟେ ଛୋଟ ଗିନା ରଖିଦେଲେ, ଗୋଟେ ଛୋଟ ଗିନା ରଖିଦେଲେ ସବୁ ଖାଇବେ। ଏ ଯୋଉ କ୍ଷୀର ସବୁ ପିଇବେ। ଆଜି ରବିବାର ଜିମ୍ ଯିବାନି, ଖାଲି ନିଦ ଲାଗୁଛି। ଏ ଧନ୍ୟ।
ଜାନୁ ତ।
ଜାନୁ ପାଇଁ।
ଜାନୁକୁ ବି ନିଦ ଆମର ଲାଗୁନି। ତାକୁ ମୁଁ ସାଙ୍ଗେ ସାଙ୍ଗେ ଶୁଆଇକି ଆସିଲି, ସେ ଉଠିଗଲା।
ଚାଲ ଚାଲ।
ଦେଖିଛି।